ଶୁଭ ସକାଳ। ଆଉ ଆମର ଯେଉଁଠୁ ଆମର ଜର୍ଣ୍ଣି ବନ୍ଦ ହେଇଥିଲା, ମାଏରା ରାତିରେ ଆମେ ଖାଇ ଖାଇ ବହୁତ ଟାୟାର୍ଡ଼ ହେଇଥିଲୁ। ଆଉ ଶୋଇଲା ପରେ ରାତିରେ ଭାଇ ଆଉ ଶୀତ ମାନେ ଭାଇ ଅଲଗା ଟାଇପ୍ର। ସାଇଡ଼୍ରେ ଗଙ୍ଗା ମାଆଙ୍କ ନଦୀ ବହି ଚାଲିଛି ଆଉ ଶୀତରେ ଭାଇ ରାତି ସାରା ଜମା ଶୋଇ ହେଇନି। ଆଉ ପିଲାରେ ଆମ ଟାଇମ୍ ଆମର ହେଇଯାଇଛି ଏବେ 8ଟା। ଆଉ ଏବେ ଜଲ୍ଦି ବାହାରିକି ଆମ ଜର୍ଣ୍ଣି ପୁଣି ଷ୍ଟାର୍ଟ କରିବୁ ଯେଉଁଠି ଆମର ଅଧା ହେଇଥିଲା। ଆଉ ଏବେ ପୁଣି ଟିକେ ଗଙ୍ଗା ମାଆଙ୍କ ଦର୍ଶନ କରିକି, ଆଉ ପାଖରେ ଗୋଟେ ମନ୍ଦିର ଅଛି ଯେଉଁଟାକି ଆପଣ କୁଣ୍ଡ ଅଛି, ବହୁତ ପୁରୁଣା କାଳର କୁଣ୍ଡ, ବହୁତ ପୁରୁଣା କାଳର କୁଣ୍ଡ। ସେଇଟାକି ଋଷି ମୁନିମାନେ ଆଗରୁ କାଳେ ସେଇଠି ବହୁତ ଥିଲେ। ଏଠି କହି ତାଙ୍କ କହିବା ଅନୁସାରେ ଏଠି। ବଟ୍ ଆମେ ଯିବୁ, ସେ ମନ୍ଦିର ଦେଖିବୁ, ସେ କୁଣ୍ଡ ବି ଦେଖିବୁ ଆଉ ସବୁ କିଛି ଦେଖିବୁ। ଆଉ ଭାଇ ଦେଖିଦିଅ ଟିକେ କେମିତି, ଠିକ୍ ଅଛି ତ? ତ ଚାଲ, ଆଉ ଆମ ଲେଟ୍ କରିବାନି, ଆମ ଜର୍ଣ୍ଣି ପୁଣି ଷ୍ଟାର୍ଟ କରିଦେବା। Let's go. ହେଲା ପରେ ଆମେ ଆସିଯାଇଛୁ, ପାଖରେ ଆଉ ଗୋଟେ ମନ୍ଦିର ଅଛି ଯେଉଁଟା ଆପଣ ଦେଖୁଥିଲେ, ବହୁତ ପୁରାତନ ମନ୍ଦିର ଏଇଠି। ଆଉ ବହୁତ ମୁନି ଋଷି ରହିଛନ୍ତି, ବହୁତ ଜିନିଷ କିଛି ଦେଖିବା ଅଛି, କିଛି ଜିନିଷ ଏମିତି ଅଛି କି ବହୁତ ପୁରୁଣା ଜିନିଷ ଏଇଠି। ଆଉ ଏଠି ପ୍ରଭୁ ଗଣେଶଙ୍କର ମନ୍ଦିର ରହିଲା। ଆଉ ଏଇଠି ସାଇଡ଼୍ ସାଇଡ଼୍ରେ ଖାଲି ମନ୍ଦିର ଅଛି। ଏଠି ଆପଣ ଯେଉଁଠି ଦେଖିବେ, ଏଠୁ ସେଠି ତିନି ସାଇଡ଼୍, ସବୁ ସାଇଡ଼୍ ଖାଲି ମନ୍ଦିର ଅଛି। ଗାଡ଼ି ଇଏ ଆଗକୁ ଚାଲ ଏଠି। ହଁ, ସେଠି ଚପଲ ଖୋଲିବା, ସେଠି ଚପଲ ଖୋଲିବା। ତ ଆପଣ ଏଇଠି ଦେଖୁଛି ବହୁତ ପୁରାଣା ଗୋଟେ କୁଣ୍ଡ ଅଛି ଯେଉଁଟା ଏବେ ଭିତରେ ଅଛି ଏଇଠି। ଋଷିକୁଣ୍ଡ ଯାହାର ନାମ କୁହାଯାଏ, ଋଷିକୁଣ୍ଡ କୁହାଯାଏ ଏଇଠି। ଏଇଟା ବନେଇ ଯାଉନି ଏମିତି ତଳ ତଳ। ତ ଫିଲହାଲ ଆପଣଙ୍କୁ ଦେଖାଉଛି ସେଇ ପ୍ଲେସ୍ ଯେଉଁଟା ବହୁତ ପୁରୁଣା ତଳ କୁଣ୍ଡ, ମୋତେ ବହୁତ ପୂର୍ବ ତଳ କୁଣ୍ଡ ବୋଧେ। ସବୁ ବହୁତ ପୂର୍ବର କୁଣ୍ଡ ଏଇଟା। କ'ଣ ପୂଜା ସ୍ଥଳ ऋषिकुंड, ऋषिकुश कृपया कुंड में खाने की कोई भी वस्तु ना डाले, समय नष्ट न करे। ବହୁତ ପୂର୍ବ କାଳର ଏଠି ଶ୍ରୀ ରାଧାଜୀ ମହାରାଜ। ଆଉ ଦେଖୁଛି ଇଏ ବହୁତ ପୁରୁଣା କାଳର ମୁଣ୍ଡି। ନାଇଁ ଭାଇ, ପଇସା ନାହିଁ କିଛି, ସେମିତି କିଛି ନାହିଁ। ପଇସା ଏଠି ଦେଉଛନ୍ତି ନା କ'ଣ? ଏଠି ଦେଉଛନ୍ତି ଏଠି ଭାଇ? ଦେଖନ୍ତୁ, ବହୁତ ପୁରୁଣା କାଳର ମୋ କୁଣ୍ଡ ଏଇଟା, ଋଷିକୁଣ୍ଡ। ଆପଣ ହାଇ ଉପରେ ଗୋଟେ କଇଁଚ ଗୋଟେ, ସେଇ ସାଇଡ଼୍ ଗୋଟେ ହାଇ ଉପରେ ମାଛ। ଏଟା କି ଅଲଗା ମାଛ ଅଛି ନା କ'ଣ ଏଠି? 100 ବର୍ଷ ପୂର୍ବର କୁଣ୍ଡ ଏଇଟା, ଏବେ ବି ଅଛି ଏଇଠି। ଏଠି ଆଗରୁ ଋଷିମାନେ ଗାଧଉଥିଲେ ଏଇଠି। ବାପରେ, କିନ୍ତୁ କୁଣ୍ଡଟା ବଢ଼ିଆ ହେଇଛି। କିନ୍ତୁ ପାଣି ମାନେ ବୋଧେ କମିଯାଉଛି ବୋଧେ ନା କ'ଣ, ଗଭୀର ବେଶୀ ନାହିଁ। କଇଁଚଟା ଦେଖ। ଏ ମା ମହାପ୍ରଭୁ କୃଷ୍ଣ କୃଷ୍ଣ। ଦେଖିପାରୁଥିବେ। ये तो ये रहते थे यहाँ?
हाँ, वो उसी पता नहीं पूरी मंदिर में
मतलब ये बहुत पुराना मंदिर है। कम से कम ये कितना साल होगा गया ये?
इतना मेरे को भी नहीं पता साल।
मतलब आपसे
आप अभी
मतलब ये 150 साल ऊपर हो गया होगा।
400-500 साल।
500 साल, बाप रे भाई, 500 ବର୍ଷ ପୂର୍ବର राजा महाराज के टाइम।
जंगल था बस पूरा ऋषिकेश में। हाँ, मंदिर गुफा थी बस।
बस गुम्फा थी।
हाँ।
मतलब ये 400
अभी ये दरवाजा अभी तो बदला, ऐसे दरवाजे थे जैसे गाँव में नहीं रहते मोटे मोटे।
500 ବର୍ଷ ପୂର୍ବର କୁଣ୍ଡ ଇଏ, ବିଲିଭ୍ କରିପାରିବେନି ଭାଇ, 500 ବର୍ଷ ପୂର୍ବର କୁଣ୍ଡ। ଦେ।
ये देखो, ये ना कुंड पे नहीं। अब तो नहीं होता है ऐसे।
हाँ,
होता है।
देखते हैं कि बहुत
यहाँ पूरा ऋषि इधर उधर उधर।
ତ 500 ପୂର୍ବରୁ ବେଶୀ। ଭାଇ ସାହେବ, 500 ବର୍ଷ ତଳର ଆମର କୁଣ୍ଡ ଦେଖିପାରୁଥିବେ। ଏଠି ଭିତରେ ମାଛ ଅଛନ୍ତି, ଏଠି ମାଛ ଭିତରେ ଅଛନ୍ତି ଏଠି।
ୱାଓ, ଏଇଟା ଦେଖ, ଏଇଟା ବଡ଼ ମାଛ ଦେଖ। ସରିଯାଇଛି। ଆଉ ଆପଣ ସାଇଡ଼୍ ଦେଖନ୍ତୁ, ଇଏ ବହୁତ ପୂର୍ବ କାଳର ମନ୍ଦିର, 500 ବର୍ଷ ପୂର୍ବ ତଳର ମନ୍ଦିର। ଆଉ ତାପରେ ବି କୁଣ୍ଡ ଏଇଠି। ଆଉ ଏ ସାଇଡ଼୍ରେ ଆପଣମାନେ ଦେଖୁଥିବେ କେଉଁ କେଉଁ ମନ୍ଦିର ଅଛି। ବଟବୃକ୍ଷ ଅଛି, ଆର୍ତିସି ଦେବଜୀ ଦେବ, ମାନେ ସବୁ ଭଗବାନଙ୍କର ମନ୍ଦିର ଅଛି। ଜୟ ଶନିଦେବ, ସବୁ ମା ଦୁର୍ଗା, ସବୁ ଭଗବାନଙ୍କର, ସବୁ ଦେବାଦେବୀଙ୍କ ମନ୍ଦିର ସାଇଡ଼୍ରେ ଅଛି ଏଠି, ଆପଣ ଦେଖିପାରୁଥିବେ ଏଠି। ଆଉ ଇଏ ପୁରୁଣା କାଳର ମନ୍ଦିର ହେଲା, 500 ବର୍ଷ ତଳର କୁଣ୍ଡ। କୁଣ୍ଡ ପାଖରେ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର। ଆଉ ଯେଉଁ ମନ୍ଦିରରେ ଏବେ ବି ଆଗରୁ ପୂଜା କରୁଛନ୍ତି ଏଠି। ଆଉ ଗୋଟେ କ୍ୟୁଟ୍ ଛଡ଼ା ମୁଁ ଦେଖାଗଲା ଏଠି, ଏବେ ଜୁମ୍ କରିକି ଦେଖାଉଛି ଆପଣଙ୍କୁ ଏଠି। ଏଇ ଦେଖ, ମୁଁ କ୍ୟୁଟ୍ ଛଡ଼ା, ଓ ମାଇ ଗଡ୍। ସେଇଟା ଆପଣଙ୍କୁ ଅଲରେଡ଼ି ଭିଡ଼ିଓରେ ଆପଣ ଦେଖିଯାଉଛି ଏଠି। ଆଉ ମୁଁ ଏବେ ରେଡ଼ି ହେଇକି ଟିକେ ବୁଟ୍ ସୁଟ୍ ପିନ୍ଧିକି ଟିକେ ଜଳଖିଆ କରିକି ଆମେ ପୁଣି ବାହାରିଛି ମୁଁ ନେକ୍ସଟ ଯେଉଁଟା ମୋ ପ୍ଲେସ୍ ଅଛି ଏଠି। ଆପଣ ୱେଟ୍ କରନ୍ତୁ ଆଉ ଦେଖନ୍ତୁ।